ଗୋଟିଏ ଭଉଣୀ ବାହାଘର ହେବା ପରେ ପରେ ତାଙ୍କର ଗର୍ଭାଶୟରେ ବିଭିନ୍ନ ସମସ୍ୟା ଦେଖାଗଲା। ଆଉ ଡାକ୍ତର ବାବୁ ତାଙ୍କର ଚିକିତ୍ସା ପରୀକ୍ଷା ନିରୀକ୍ଷା କଲା ପରେ ତାଙ୍କର ଗର୍ଭାଶୟକୁ ବାହାର କରିଦେଲେ, ୟୁଟେରସକୁ ବାହାର କରିଦେଲେ, ନହେଲେ ସେ ମରିଯାଇଥାନ୍ତେ। ଏମାନେ ନିରାଶ ହେଇଗଲେ, ନବବିବାହିତ, ଏଇ ପ୍ରକାର ସମସ୍ୟା କାହିଁକି ହେଲା, ଆମକୁ ଆଉ ସନ୍ତାନ ହେବ ନାହିଁ। କାଳକ୍ରମେ ଗୋଟେ ପ୍ରଭୁଙ୍କ ଦାସଙ୍କୁ ସେମାନେ ସାକ୍ଷାତ କଲେ, ଆଉ ସେ ପ୍ରଭୁଙ୍କ ଦାସଙ୍କ ପାଖକୁ ସେମାନେ ଖବର ପାଇଲେ ଯେ ସେ ପ୍ରଭୁଙ୍କ ଦାସ ବିଶ୍ୱାସର ଯୁଦ୍ଧ କରିବା ଶିଖାନ୍ତି। ଆଉ ଏମାନେ ନିଜର ସବୁ ମେଡିକାଲ ରିପୋର୍ଟ ପେପର ଧରିକି ତାଙ୍କ ପାଖକୁ କାରରେ ପଳେଇଗଲେ ସାଉଥକୁ, ସେଲମ। ସେଠାରେ ଚାଲିଗଲେ ଆଉ ଡାକ୍ତର ବାବୁଙ୍କର ରିପୋର୍ଟ ସହିତ ପାଷ୍ଟର ବାବୁଙ୍କୁ ଯାଇକି କହିଲେ, ଆଜ୍ଞା ଆମେ ଓଡ଼ିଶାରୁ ଆସିଛୁ, ଆମେ ଟିକେ ଆମର ସ୍ତ୍ରୀକୁ ଦେଖାଇବା ପାଇଁ ଆସିଛୁ, ଆଉ ଆପଣ ଟିକେ ଦେଖନ୍ତୁ ଆଉ ପ୍ରେୟର କରନ୍ତୁ। ଯେମିତି ମେଡିକାଲ ରିପୋର୍ଟ ବଢ଼େଇଲେ, ପାଷ୍ଟର କହିଲେ ସିଆଡ଼େ ହସ୍ପିଟାଲ ଅଛି, ଏଠି ନାହିଁ। କାହିଁକି? ମେଡିକାଲର ପେପର ସିଆଡ଼େ ଦେଖାଅ, ବିଶ୍ୱାସ ଇଆଡ଼େ ଦେଖାଅ। ନାଇଁ ଆଜ୍ଞା ଟିକେ ଶୁଣନ୍ତୁ ତ। କଣ ଶୁଣିବି ଆଜ୍ଞା? ଟିକେ ଶୁଣନ୍ତୁ। ବୋଲେ କଣ ଶୁଣିବି ଆଜ୍ଞା? ଟିକେ ଆମର ରିପୋର୍ଟ ଅନୁସାରେ। ଆହୁରି ରିପୋର୍ଟ କଥା କହିଲ, ତୁମେ କଣ ପାଇଁ ଆସିଛ କୁହ। ଆଜ୍ଞା ଆମକୁ ଛୁଆ ଦରକାର। ହଁ ଏଇଟା କୁହ, ହେଲେ ଛୁଆ ଗୋରା ଦରକାର ନା କଳା ଦରକାର? ଆଜ୍ଞା ପ୍ରଥମେ ଟିକେ ଶୁଣିବେ କି? ତମକୁ ଛୁଆ ଦରକାର, ଗୋରା ନା କଳା କୁହ। ନାଇଁ ଆଜ୍ଞା ବେଶୀ ଗୋରା ହେଲେ ମଧ୍ୟ ଝିଅ ପିଲା ପରି ଲାଗିବ, ଆଉ ବେଶୀ କଳା ହେଲେ ମଧ୍ୟ ଟଟରା ଲାଗିବ, ଆଜ୍ଞା ଟିକେ ମିଡିୟମ ଥାଉ। ଆଚ୍ଛା ଠିକ ଅଛି, ମିଡିୟମ ଥାଉ, ଓକେ। ଓଜନ କେତେ ଦରକାର? 3 KG, 4 KG, 5 KG, 2 KG? ଆଜ୍ଞା 3 କେଜି କେତେ ସେମାନେ କହିଲେ। ଆଚ୍ଛା କୁଞ୍ଚ କୁଞ୍ଚ ବାଳ ଦରକାର ମୁଣ୍ଡରେ ନା ନର୍ମାଲ? ନାଇଁ ଆଜ୍ଞା ମିଡିୟମ। ଆଚ୍ଛା, ଦେଖିବାକୁ କାହା ପରି ମୁହଁ ଥିବ, ମା ପରି ନା ବାପା ପରି? ଆଜ୍ଞା ଦୁଇ ଜଣଙ୍କର ମିଶିକରି ଥାଉ। ଆଚ୍ଛା ନା କଣ ରଖିବ? ଆଜ୍ଞା ଆଗରେ ରିପୋର୍ଟ ଟିକେ ଦେଖନ୍ତୁ। ବାବୁ ତୁମେ ସିଆଡ଼େ ଯୋ ତ ହସ୍ପିଟାଲ ଅଛି ଯୋ ସିଆଡ଼େ। ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି, ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ଯାହା ତୁମେ ବିଶ୍ୱାସ କରୁଅଛ ତାହାକୁ ପ୍ରଥମେ ନିଶ୍ଚୟ କର। ପ୍ରଭୁଙ୍କ ଲୋକମାନେ, ବାଇବଲର ପରମେଶ୍ୱର ଆମମାନଙ୍କୁ ତାହା ଶିଖାନ୍ତି। ଅବ୍ରାହମ ଘରେ ଥାଇକି ମେଣ୍ଢା ଛୁଆ ପାଇନାହାନ୍ତି, ପର୍ବତକୁ ଯାଉ ଯାଉ ସେଠାରେ ପାଇଲେ। ଆପଣ ବିଶ୍ୱାସ ଜୀବନରେ ଆପଣ ଯଦି ପ୍ରଭୁଙ୍କ ଠାରେ କୌଣସି ସମସ୍ୟାକୁ ନେଇ, ଋଣ ନେଇ, ରୋଗ ନେଇ, ବନ୍ଧ୍ୟାପଣ ନେଇ ଯଦି ଆପଣ ଯୁଦ୍ଧ କରୁଛନ୍ତି, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ବିଶ୍ୱାସର ଯୁଦ୍ଧରେ ଆପଣ ପ୍ରଥମେ ଅଦୃଶ୍ୟ ବିଷୟକୁ ନିଶ୍ଚୟ କରନ୍ତୁ, ଯାହାକି ଆପଣ ଦେଖିନାହାନ୍ତି, ବିଶ୍ୱାସରେ ଦେଖନ୍ତୁ। ଅବ୍ରାହମ ଦେଖିବାକୁ ଲାଗିଲେ ମେଣ୍ଢା ଛୁଆ ପର୍ବତରେ। Praise the Lord. Hallelujah. ବୋଲୋ ୟେଶୁ ମସିହ କି। ଯେତେବେଳେ ପ୍ରଭୁଙ୍କ ସେ ଦାସୀ କହିଲେ ପାଷ୍ଟରଙ୍କୁ, ଆଜ୍ଞା ଠିକ ଅଛି, ଆମେ ବିଶ୍ୱାସ କରୁଛୁ। ପାଳକ କହିଲେ ଜମା ଅବିଶ୍ୱାସ କରିବ ନାହିଁ, ଯାଅ। ତୁମର ବିଶ୍ୱାସର ପ୍ରମାଣ କଣ? ପାଳକ କହିଲେ ଯଦି ବିଶ୍ୱାସ କରୁଛ ତୁମ ପୁଅ ପାଇଁ ଗୋଟେ ପ୍ୟାଣ୍ଟ ଆଉ ଗୋଟେ ସାର୍ଟ କିଣିକି ଆଣ। Praise the Lord. ସେମାନେ କିଣିକି ଆଣିଲେ ଆଉ କହିଲେ ଦେଖ, ବିଶ୍ୱାସରେ ଦେଖ ତୁମ ପୁଅ ଦେହରେ ତାହା କେମିତି ଲାଗୁଛି। ଏହା ଭିତରୁ ହେବାକୁ ବିଶ୍ୱାସରେ ପ୍ରାର୍ଥନା କଲେ, Lord we thank you, you have given us a boy. ପ୍ରଭୁ ଆମେ ଧନ୍ୟବାଦ ଦଉଛୁ, ତୁମେ ପୁଅ ଦେଲ, ଆମର ପୁଅର ନାଁ ଏହା ହେବ, ଆମର ପୁଅର ପ୍ୟାଣ୍ଟ ଏହା, ଆମ ପୁଅ ଏମିତି ଦେଖାଯିବ, ଆମ ପୁଅ ଏମିତି ହେବ, ଆମେ ପୁଅ ପାଇବୁ, ଆମେ ପୁଅ ପାଇବୁ। ଗର୍ଭାଶୟ ନାହିଁ, ବଚ୍ଚେଦାନୀ नहीं है, ୟୁଟ୍ରେସ୍ ରିମୁଭଡ। କିଛି ଦିନ ଭିତରେ ଜଣା ପଡ଼ିଲା ଗର୍ଭବତୀ ଅଛନ୍ତି। Praise the Lord. Hallelujah. ଡକ୍ଟରକୁ ଯାଇକି କହିଲେ ଆଜ୍ଞା ଟିକେ ଚେକ୍ କରନ୍ତୁ। ଯେଉଁ ଡକ୍ଟର ତାଙ୍କର ଗର୍ଭାଶୟ ୟୁଟ୍ରେସ୍ ବାହାର କରିଥିଲା, ସେ ଡକ୍ଟର କହିଲେ ଆଜ୍ଞା ଟିକେ ଚେକ୍ କରନ୍ତୁ। ସେ କହିଲା ପଇସା ବେଶୀ ହେଇଗଲା କି? ଆଜ୍ଞା ହଁ ଟିକେ ବେଶୀ ଏକା ହେଲା, ଚେକ୍ କରନ୍ତୁ। ଚେକ୍ କଲା, କହିଲା ପଜିଟିଭ ପ୍ରେଗନେନ୍ସି।
This could be possible? କେମିତି ଏହା ସମ୍ଭବ? ମୁଁ ତୁମର ୟୁଟ୍ରେସ୍ ବାହାର କରି। ହାଲେଲୁୟା। ସେ କହିଲେ, ଆଜ୍ଞା, ବିଶ୍ୱାସ ଦ୍ୱାରା ଅସମ୍ଭବ ସମ୍ଭବ ହୁଏ।